ସୁ ଗର୍ଜନ କରି ମାଡ଼ି ଆସିଲା ପାଣି, ଆଉ ଆଖି ପିଛୁଳାକେ ଫାର୍ମର କବାଟ ଭାଙ୍ଗି ପଶିଗଲା ଫାର୍ମରେ। ଭାଡ଼ି ଭାଙ୍ଗି ଭସାଇ ନେଇଗଲା କୋଟି କୋଟି ଟଙ୍କାର ହଜାର ହଜାର କୁକୁଡ଼ା। ଆଖି ଆଗରେ କୁକୁଡ଼ା ସବୁ ଭାସି ଯାଉଥିବାର ଦେଖି ଫାର୍ମରେ କାମ କରୁଥିବା କର୍ମଚାରୀ ଜଣକ ପ୍ରାଣପଣେ ଚେଷ୍ଟା କରିଥିଲେ ଉଦ୍ଧାର କରିବାକୁ। ହେଲେ ପ୍ରଳୟଙ୍କରୀ ବନ୍ୟା ତାଙ୍କୁ ବି ଭସାଇ ନେଲା। ବହୁ କଷ୍ଟରେ ତାଙ୍କୁ ସହଯୋଗୀମାନେ ଉଦ୍ଧାର କରିଥିବା ବେଳେ କୋଟି କୋଟି ଟଙ୍କାର 35,000 କୁକୁଡ଼ା କିନ୍ତୁ ଭାସିଗଲେ ସେ ବନ୍ୟା ପାଣିରେ। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଫାର୍ମ ମାଲିକ ଜଣକ।
ଆମର ଇନେ 35,000 କୁକୁଡ଼ା ଏକ୍ଜିଷ୍ଟିଂ ଥିଲା ଅଲରେଡ଼ି, ଯେନ୍ଟାକି 1.8 kg around weight ଥିଲା। ଆଉ ଦୁଇଟା ଫାର୍ମ ଆମର ଥିଲା ଯେନ୍ଟାକି ଖାଲି ଥିଲା। ତ ଆମର 35,000ରୁ ହେ 32,000 ଖଣ୍ଡେ କୁକୁଡ଼ା ଥିଲେ, ଯେନ୍ଟାକି 1.7 kg around weight ଥିଲା, ଯେନ୍ଟାକି ଆଜିର ମାର୍କେଟ ଭ୍ୟାଲ୍ୟୁ ହିସାବେ 60 ଲ୍ୟାକ୍ସର ଆରାଉଣ୍ଡ ମନିଟାରୀ ଭ୍ୟାଲ୍ୟୁ ହିସାବେ ହେବା। ତ ସେଟା ସବୁ ମରିଗଲେ। ଆଉ ମୋର୍ ଫାର୍ମର ଯେତ୍କି EC equipment, cooling pad ଆଉ ହିଟିଂ ଇକ୍ୱିପମେଣ୍ଟ ମାନେ ଯାହା ଥିଲା, ପ୍ୟାନେଲ୍ ବୋର୍ଡ଼, ଟ୍ରାନ୍ସଫର୍ମର, ଡିଜି, ସେଟା ସବୁ ବୁଡ଼ିଗଲା।
ଆଜ୍ଞା, ବହୁତ ଜୋରେ ଆସିଗଲା। 6 ବଜେ ଏତ୍କି ପାଏନ୍ ଆସିଲା ଯେ ଧର୍ସକଲେ ଏନୁ ବାହାରୁଛୁ ନା। ଏତ୍କି ଏତ୍କି ପାଏନ୍ ଯେ ସବୁ ଭାସିଗଲା ନା ଏନୁ।
କାଣା କାଣା ଥିଲା ସାର୍?
ସବୁ କୁକୁଡ଼ା ଫୁକୁଡ଼ା ସବୁ ଭାସିଗଲେ। ଆରୁ ଆମେ ତ ଷ୍ଟାଫ୍ ମାନେ ଧର୍ସକଲେ ଏନୁ ବାହାରୁଛୁ ନା।
କେତେ କୁକୁଡ଼ା ବାହାରିଥିଲେ?
କୁକୁଡ଼ା 33,000 କୁକୁଡ଼ା ଥିଲେ।
ସବୁ ମରିଯାଇଛି?
ସବୁ ମରିଗଲେ।
ଆଉ ଭାଙ୍ଗି ଯାଇଛି ସବୁ?
ଭାଙ୍ଗିଛି, କୁଲିଂ ପ୍ୟାଡ୍ ସାଇଡ଼୍ ସାଇଡ଼୍ ସବୁ, ସାଇଡ଼୍ ସାମ୍ନା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ରୋଡ଼ ବର୍ବାଦ ହେଇଯାଇଛି ନା।
କେତେ ଫୁଟ ପାଣି ଥିଲା?
ପାଣି କମ୍ ସେ କମ୍ 6 ଫୁଟ, 6 ଫୁଟ ଉପରେ ପାଣି ଥିଲା।
ହଁ ଆଜ୍ଞା, ଲଘୁଚାପ ଜନିତ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲା କୋମନାରେ ଭୟଙ୍କର ବନ୍ୟା। ଭାସିଗଲେ ହଜାର ହଜାର କୁକୁଡ଼ା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୋମନା ସୁନ୍ଦର ନଦୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତିଖାଳି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ କଥିତ ଖାମଖିଆଲି ଜଳ ପରିଚାଳନା ନୀତି ଯୋଗୁଁ ନୂଆପଡ଼ା ଜିଲ୍ଲାରେ ଜଣେ ଯୁବ ବ୍ୟବସାୟୀଙ୍କର କୋଟି କୋଟି ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ଉଠିଛି। କୋମନା ସହରର ଯୁବ କୁକୁଡ଼ା ଚାଷୀ ଅଳକେଶ ମିଶ୍ରଙ୍କ ବିଶାଳ କୁକୁଡ଼ା ଫାର୍ମ ବନ୍ୟା ପାଣିରେ ବୁଡ଼ିଯାଇ ହଜାର ହଜାର କୁକୁଡ଼ା ମରିଯାଇଥିବା ଜଣାପଡ଼ିଛି। ଏଥିରେ ସେ ବିପୁଳ ଆର୍ଥିକ କ୍ଷତି ସହିଥିବା ସୂଚନା ମିଳିଛି।
ଏମିତି ପାଣି ଆସୁଛି, ବହୁତ ଉଚ୍ଚାଥି ପାଣି ଆସୁଥିଲା ନା। କାଲି ମୋର ହଜବେଣ୍ଡକୁ ଏଠି ଭସେଇ ନେଇଥିଲା ନା ବି। ବହୁତ କଷ୍ଟ ମଷ୍ଟ ଆମେ ବାହାରିଛୁ ନା। ଏ ପାଖେ ଆଜ୍ଞା ରେସ୍କ୍ୟୁ ବାଲାକୁ ଫୋନ୍ କରିଦେଇଥିଲେ, ତା ଭିତରେ ଆସିଥିଲେ ନା। ବହୁତ ପିଲା ଆସିଥିଲେ ଆମକୁ ବଞ୍ଚେଇବା ଲାଗି ବୋଲେ ଆମର ଜୀବନ ବଞ୍ଚିକରି ଆମେ ଆସିଛୁ ନା।
କ'ଣ କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି ନା, ମାଲିକର ବହୁତ କ୍ଷତି ହେଇଯାଇଛି। ସେ ଫାର୍ମ ଭାଙ୍ଗି ଯାଇଛି। ସେ ନୂଆ ଫାର୍ମ ଭିତରେ ପାଣି ବହୁତ ପଶି ଯାଇଥିଲା, ବହୁତ ଜିନିଷ ଭସେଇ ନେଇଛି।
କୁକୁଡ଼ା କେତେ ଥିଲେ?
35,000, 36,000 ଗୋଟେ ଥିଲେ ନା।
ଗତକାଲି ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ତିଖାଳି ଡ୍ୟାମ୍ର ଉପରମୁଣ୍ଡରୁ ବହୁ ପରିମାଣରେ ବନ୍ୟା ଜଳ ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ଜଳସ୍ତର ଦ୍ରୁତ ବୃଦ୍ଧି ପାଇବା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଥିବାରୁ ତଳିଆ ଅଞ୍ଚଳର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏହି ବନ୍ୟା ପାଣିରେ ଅଳକେଶ ମିଶ୍ରଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଫଳରେ ହଜାର ହଜାର କୁକୁଡ଼ା ମରିଯିବା ସହିତ ଫାର୍ମର ଭିତ୍ତିଭୂମି, ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଉପକରଣ ମଧ୍ୟ ନଷ୍ଟ ହୋଇଯାଇଥିବା କୁହାଯାଉଛି। ଏହି ଘଟଣା ପରେ ପ୍ରଭାବିତ ଚାଷୀ ସରକାରଙ୍କ ନିକଟରେ କ୍ଷତିପୂରଣ ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଅଭିଯୋଗ ଉପରେ କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।